ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ବର୍ତ୍ତମାନ ଆଲୋଚନା କରିବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି କଟିବ 2022 ମସିହାଟି। ତ ଦର୍ଶକ ବନ୍ଧୁ, 2021 ମସିହାଟି ଆମର ଅନେକ ଦୁଃଖ ଯନ୍ତ୍ରଣାରେ ଅତିବାହିତ ହୋଇଛି। ଏକ ଅଜଣା ଭୂତାଣୁ ଦ୍ୱାରା ଆମେ ସମସ୍ତେ ଭୟଭୀତ ହୋଇ, ଆତଙ୍କିତ ହୋଇ ଗୃହବନ୍ଦୀ ହିସାବରେ ଥିଲେ। ଭଗବାନଙ୍କର ଇଚ୍ଛା କ'ଣ, 2021 ମସିହାରେ ପ୍ରକୃତି ଦ୍ୱାରା କ'ଣ ସେ କରିବେ, ସେ କଥା ସେ ହିଁ ଜାଣନ୍ତି। ତଥାପି ଆମେ ଗ୍ରହଚକ୍ର ମାଧ୍ୟମରେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର କିପରି ରହିବ ଏଇ 2022 ମସିହାଟି, ଆମେ ଟିକେ ସଂକ୍ଷେପରେ ବା ସଂକ୍ଷିପ୍ତରେ ଟିକେ ଆଲୋଚନା କରିବା। ଜାନୁଆରୀ 1 ତାରିଖ ନୂତନ ବର୍ଷର ଗ୍ରହଚକ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ଉକ୍ତ ଦିନ ବା ଜାନୁଆରୀ 1 ତାରିଖ ନୂତନ ବର୍ଷ ଦିନ, 2022 ଜାନୁଆରୀ 1 ନୂଆବର୍ଷ ଦିନ, କାଳପୁରୁଷର ବୃଷ ରାଶିରେ ବା କାଳଚକ୍ରର ବୃଷ ରାଶିରେ ରାହୁଦେବ ରହୁଛନ୍ତି। ବିଛା ରାଶିରେ ମଙ୍ଗଳ, ଚନ୍ଦ୍ର କେତୁଯୁକ୍ତ ହୋଇ ରହୁଛନ୍ତି। ଧନୁ ରାଶିରେ ରବି ଶୁକ୍ର ରହୁଛନ୍ତି। ମକର ରାଶିରେ ଶନି ବୁଧ ରହୁଛନ୍ତି ଏବଂ କୁମ୍ଭ ରାଶିରେ ବୃହସ୍ପତି ରହୁଛନ୍ତି। ଗୋଚରୀୟ ଗ୍ରହ ଚଳନ ଉପରେ ଆମେ ଆଲୋକପାତ କରିବା, ତେବେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ଷଷ୍ଠ ଶନି ଚାଲିଛି। ଷଷ୍ଠ ସ୍ଥାନରେ ଶନି ଅଛନ୍ତି, ଦଶମ ସ୍ଥାନରେ ରାହୁ ଅଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅଛନ୍ତି ଏବଂ ସପ୍ତମ ସ୍ଥାନରେ ବୃହସ୍ପତି ଅଛନ୍ତି। ଚାରୋଟି ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କୁ ନେଇ ଆମର ଗୋଚରୀୟ ଫଳାଦେଶ ସିଂହରାଶି ବ୍ୟକ୍ତି ବିଶେଷଙ୍କ ଉପରେ ରହିବ 2022ର। ତ ବର୍ତ୍ତମାନ ବୃହସ୍ପତି 2022 ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି ବା ସପ୍ତମସ୍ଥ ବୃହସ୍ପତି ବା ସପ୍ତମ ବୃହସ୍ପତି। ସେ ଦୃଷ୍ଟିକୋଣରୁ ଅନେକାଂଶରେ ଅଧିକାଂଶ ଶୁଭଫଳ ଆଶା କରାଯାଉଛି। ଯାମିତ୍ରୀ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବୃତ୍ତିଗତ କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଉନ୍ନତି କରିବେ। ଅର୍ଥର ଧାରା ଆପଣଙ୍କ ନିକଟକୁ ପ୍ରବାହିତ ହେବ। ଅର୍ଥଜନିତ କଷ୍ଟ ଆପଣଙ୍କୁ କିଛି ଲାଗିବ ନାହିଁ। ଯେହେତୁ ଷଷ୍ଠ ସ୍ଥାନରେ ଶନି ଅଛନ୍ତି, ଷଷ୍ଠ ସ୍ଥାନ ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତାର ସ୍ଥାନ, ଶତ୍ରୁ, ରୋଗ ଓ ଋଣର ସ୍ଥାନ। ଶନିଙ୍କର ସ୍ୱକ୍ଷେତ୍ର ମକର ରାଶିରେ ଶନି ନିଜେ ନୂଆବର୍ଷ ଦିନ ଯେହେତୁ ବୁଧ ସେଠି ପରିକ୍ରମଣ କରୁଛନ୍ତି, ବୁଧ ଯୁକ୍ତ ହୋଇ ରହୁଛନ୍ତି, ନୂଆବର୍ଷ ବେଳକୁ ଭଦ୍ର ନାମକ ରାଜଯୋଗ ଷଷ୍ଠ ସ୍ଥାନରେ ସୃଷ୍ଟି ହେଉଛି। ଷଷ୍ଠସ୍ଥ ଶନି ସବୁବେଳେ ମଣିଷକୁ ସ୍ୱ ଉପାର୍ଜିତ କରାଏ ଏବଂ ଭଲ ସ୍ୱଭାବଯୁକ୍ତ କରାଏ, ପରିଶ୍ରମୀ କରାଏ, ନିଷ୍ଠାବାନ କରାଏ। ତେଣୁ ଷଷ୍ଠସ୍ଥ ଶନି ଆପଣଙ୍କୁ ଭଲ ଶୁଭଫଳଦାୟକ ହେବେ ଏବଂ ସପ୍ତମସ୍ଥ ବୃହସ୍ପତି ମଧ୍ୟ ଶୁଭଫଳଦାୟକ ହେବେ। କର୍ମକ୍ଷେତ୍ରରେ ରାହୁ ରହୁଛନ୍ତି ବା କର୍ମସ୍ଥାନରେ ରାହୁ ରହୁଛନ୍ତି। ରାହୁ ବୃଷ ରାଶିରେ ଉଚ୍ଚ ରାଶିରେ ସ୍ଥିତ ହୋଇ ରାହୁ ଦଶମ ଭାବରେ ରହୁଥିବାରୁ, ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଦଶମରେ ରାହୁ ରହୁଥିବାରୁ, ରାହୁ ଗ୍ରହ ଜଗତରେ ରାଜା ବା ମୁକୁଟଧାରୀ ଗ୍ରହ ହେଇଥିବାରୁ କର୍ମମୟ ଜୀବନରେ ଆପଣ ପ୍ରତିଷ୍ଠା ଲାଭ କରିବେ, ଖ୍ୟାତି ସମ୍ପନ୍ନ ହେବେ ଏବଂ ନିଜର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। କର୍ମ ଉନ୍ନତି ମଧ୍ୟ ହୋଇପାରେ। ଯେଉଁମାନଙ୍କର ସିଂହ ରାଶି ମେ ମାସ 12 ତାରିଖ, 2022 ମସିହା ମେ ମାସ 12 ତାରିଖ ମଧ୍ୟରେ ଯେଉଁମାନେ ସରକାରୀ ବା ବେସରକାରୀ ସ୍ତରରେ ଚାକିରି କରିଛନ୍ତି, ସେମାନଙ୍କର ପଦୋନ୍ନତିର ସମ୍ଭାବନା ମଧ୍ୟ ରହୁଛି। କାରଣ ରାହୁ ଦଶମ ସ୍ଥାନରେ, ବୃହସ୍ପତି ସପ୍ତମ ସ୍ଥାନରେ, ଶନି ଷଷ୍ଠ ସ୍ଥାନରେ, କେତୁ ଚତୁର୍ଥ ସ୍ଥାନରେ। ଏହା ଗୋଚରୀୟ ଜଗତରେ ଏକ ଭଲ ଯୋଗ ଦେଇ ବର୍ତ୍ତମାନ ଆପଣ ଚାଲିଛନ୍ତି। କିନ୍ତୁ 2022 ମସିହା 13 ତାରିଖ ପରେ ଆପଣଙ୍କର ଅଷ୍ଟମ ବୃହସ୍ପତି ହେବ। 2022 ମସିହା ଏପ୍ରିଲ 28 ତାରିଖ ପରେ ଆପଣଙ୍କର ସପ୍ତମ ଶନି, ଅର୍ଥାତ୍ ଶନି ସପ୍ତାହର ଅବଧି ଆପଣଙ୍କର ଜୀବନରେ ଆରମ୍ଭ ହେବ।
ଏବଂ ମେ ମାସ 2022 ମସିହା ମେ 12 ତାରିଖ ପରେ ଆପଣ ଭାଗ୍ୟ ସ୍ଥାନକୁ ଶନି ଆସିବେ, ମଙ୍ଗଳ ଗୃହକୁ, ମେଷ ରାଶିକୁ। ଅର୍ଥାତ୍ ଏଥିରୁ ଅନୁମାନ କରାଯାଉଛି, ବର୍ତ୍ତମାନ ନୂତନ ବର୍ଷ ଆରମ୍ଭରୁ ଜାନୁଆରୀ 1 ତାରିଖ ଠାରୁ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ ଧରି ନିଅନ୍ତୁ ଆପଣ ମେ 12 ତାରିଖ ପର୍ଯ୍ୟନ୍ତ ତିନୋଟି ଗ୍ରହ ଆପଣଙ୍କର ସପକ୍ଷରେ ଥିବାରୁ ଏ ବର୍ଷର ପ୍ରଥମାର୍ଦ୍ଧଟି, ଅର୍ଥାତ୍ ଅର୍ଦ୍ଧେକ ସମୟ ମେ ମାସ 12 ତାରିଖ ପର୍ଯ୍ୟନ୍ତ ଆପଣ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିପାରିବେ। ଦ୍ୱିତୀୟାର୍ଦ୍ଧଟି ଅର୍ଥାତ୍ ମେ 12 ତାରିଖରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ମାତ୍ରାରେ ଆପଣ ଏଇ ସମୟ ପର୍ଯ୍ୟନ୍ତ, ମେ 12 ତାରିଖ ପର୍ଯ୍ୟନ୍ତ ଶୁଭ ଫଳ ପାଇବେ, ତାର ଶୁଭ ଫଳ ଟିକେ ହ୍ରାସ ହେବ ଏବଂ ଅତ୍ୟଧିକ ହ୍ରାସ ନହେଲେ ମଧ୍ୟମ ଶୁଭ ଫଳଦାୟକ ହେବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଆପଣ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ବା ଶିକ୍ଷାର୍ଥୀମାନେ ଏ ସମୟ ଭିତରେ ଅତି ଉନ୍ନତ ପ୍ରଦର୍ଶନ କରିବେ। ରେଜଲ୍ଟ ଏମାନଙ୍କର ଭଲ ହେବ। ଧୀ ଶକ୍ତି, ପ୍ରଜ୍ଞା ଶକ୍ତିର ଅଧିକାରୀ ହେବେ। ଯଦି ଆପଣ ଚେଷ୍ଟା କରନ୍ତି ଉଚ୍ଚଶିକ୍ଷା ପାଇଁ, କୌଣସି ଇଏ ବିଦେଶ ଯାତ୍ରା ଯୋଗ ମଧ୍ୟ ରହୁଛି। ତେଣୁ ମୋଟାମୋଟି ଭାବରେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ ମାସ ପର୍ଯ୍ୟନ୍ତ, ବର୍ତ୍ତମାନ ବର୍ଷର ପ୍ରଥମାର୍ଦ୍ଧଟି 5 ମାସ, 5.5 ମାସ ବର୍ତ୍ତମାନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ତତ୍ପରେ ଆପଣଙ୍କର ଶୁଭ ଅଶୁଭ ମିଶ୍ରିତ ଫଳ ଆପଣ ଭୋଗ କରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସିଂହ ରାଶି ବ୍ୟକ୍ତିବିଶେଷ ମାନଙ୍କ ଉପରେ ଏକ ସଂକ୍ଷିପ୍ତ ଜ୍ୟୋତିଷୀୟ ବିବରଣୀ, 2022ଟି କିପରି କଟିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ଏଇ ବର୍ଷଟି ଶୁଭମୟ ହେଉ, ସୁଖମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।